ବୃକ୍ଷରୋପଣ କାର୍ଯ୍ୟକ୍ରମ ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି।
ସାହାଯ୍ୟ କରିଥାଏ। ତେଣୁ ଏ ପ୍ରକାର ଯେତେ ପରିମାଣରେ ଆମେ ବୃକ୍ଷରୋପଣ କରିବା, ପରିବେଶ ପଲ୍ୟୁସନ୍ ଫ୍ରି ହେବ ଏବଂ ବର୍ଷା ସଠିକ୍ ସମୟରେ ସଠିକ୍ ପରିମାଣରେ ହେବ, ଚାଷବାସ ହେବ ଏବଂ ବୃକ୍ଷ ଦ୍ୱାରା ଟୋଟାଲି ଯେଉଁ ବନ୍ୟା ବି କଣ୍ଟ୍ରୋଲ ବି ହେବ।
ତେଣୁ ଗୋଟେ ପରିବେଶ, ସୁନ୍ଦର ପରିବେଶ ସୃଷ୍ଟି କରିବା ପାଇଁ ନିଶ୍ଚିନ୍ତ ଭାବେ ବୃକ୍ଷର ଆବଶ୍ୟକତା ବହୁତ ମୂଲ୍ୟବାନ। ତେଣୁ ସଠିକ୍ ସମୟରେ ଆମେ ଆପଣମାନେ ଦେଖୁଛନ୍ତି ପରିବେଶ କେଉଁଭଳି ଭାବରେ ଦୂଷିତ ହେଇ ଚାଲିଛି। ତେଣୁ ଯଦି ପ୍ରତ୍ୟେକ ମଣିଷ ତାଙ୍କ ଜୀବନରେ ଗୋଟିଏ ଲେଖା ବୃକ୍ଷରୋପଣ କରିବା ପାଇଁ ଚିନ୍ତା କରିବେ କି ଆମ ପିଲାଟିଏ ଯେମିତି, ଆମ ବୃକ୍ଷଟିଏ ମଧ୍ୟ ସେମିତି ଆମର ପିଲାଟିଏ ଭଳି ଚିନ୍ତା କରିକି ଯଦି ବୃକ୍ଷରୋପଣ କରିବେ, ନିଶ୍ଚିନ୍ତ ଭାବେ ବହୁତ ସୁନ୍ଦର ଭାବରେ ଗୋଟେ ପରିବେଶ ଆମେ ଆଗାମୀ ପିଢ଼ି ପାଇଁ ଆମେ ସୁନ୍ଦର ଉପହାରଟିଏ ଦେଇପାରିବା।
ବୃକ୍ଷ ଦ୍ୱାରା ବିଭିନ୍ନ ପ୍ରକାର ମେଡ଼ିସିନ ହେଉଛି, ଯାହାଦ୍ୱାରା ଆଉ ପେପର ବି ତିଆରି ହେଉଛି, ଯାହାଦ୍ୱାରା ପୁରା ସମାଜ ବି ଏଥିରେ ଓତପ୍ରୋତ ଭାବେ ଜଡ଼ିତ। ତେଣୁ ବୃକ୍ଷରୋପଣ ଏପରି ଏକ କାର୍ଯ୍ୟ ଯାହାକୁ ଏହାର ବୃକ୍ଷରୋପଣ କରିବା ସହିତ।
ନିଶ୍ଚିତ ଭାବରେ ମହାବାତ୍ୟା ପରେ ଆମର ଏ ଉପକୂଳ ଅଞ୍ଚଳ ସମସ୍ତ ଅଞ୍ଚଳ ପ୍ରାୟ ବୃକ୍ଷଶୂନ୍ୟ ହୋଇଯାଇଥିଲା ଏବଂ ଖୁସିର କଥା ଏ ମହାବାତ୍ୟା ପରେ ଅନେକ ସ୍ୱେଚ୍ଛାସେବୀ ସଂଗଠନ ଆସି ବୃକ୍ଷରୋପଣ କରିଛନ୍ତି ଏବଂ ଏଇ ଯେଉଁ ଶହୀଦ ଚାରିଟେବୁଲ ଟ୍ରଷ୍ଟର ଶ୍ରଦ୍ଧେୟ ଲୋକନାଥ ମହାପାତ୍ର ଏବଂ ଶ୍ରଦ୍ଧେୟ ଶ୍ୟାମସୁନ୍ଦର ସେଠୀ ମହୋଦୟ ଏକ ଅଭିନବ ପ୍ରୟାସ କରିଛନ୍ତି। ଏ ଜଗନ୍ନାଥ ମହାବିଦ୍ୟାଳୟ ପାଖରୁ ଏପର୍ଯ୍ୟନ୍ତ ଆମର ଫାୟାର ଷ୍ଟେସନ ପର୍ଯ୍ୟନ୍ତ, ଏରସମା ବଜାର ପର୍ଯ୍ୟନ୍ତ ବୃକ୍ଷରୋପଣ ହେଇଛି। ଏ ଅଭିନନ୍ଦନୀୟ ପଦକ୍ଷେପ, ସେଥିପାଇଁ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏବଂ ଆଶା କରୁଛୁ ଆଗାମୀ ଦିନରେ ସମଗ୍ର ଏରସମାକୁ ବୃକ୍ଷରୋପଣ କରି ତାକୁ ମହାବାତ୍ୟାର ଉପଯୁକ୍ତ ପ୍ରତିକାର ବ୍ୟବସ୍ଥା କରିବେ।
ଦୀର୍ଘ 30 ବର୍ଷ କାଳ ମୁଁ କାରଖାନା ମାନଙ୍କରେ କାମ କରି ଆସିଛି। ଆମର ପାରାଦୀପ ଫସ୍ଫେଟ୍ସରେ ବି 14 ବର୍ଷ କାଳ ଆଜ ଇଞ୍ଜିନିୟର ଭାବରେ କାମ କରିଛି, ମେକାନିକାଲ ଇଞ୍ଜିନିୟର। ଭୂଷଣ ଷ୍ଟିଲ୍ ଲିମିଟେଡ଼ରେ ବି 5 ବର୍ଷ କାଳ କାମ କରିଛି। ଆଧୁନିକ ଷ୍ଟିଲ୍ରେ ବି 5 ବର୍ଷ କାଳ ସିନିୟର ପୋଜିସନରେ କାମ କରିଛି, ଭାଇସ୍ ପ୍ରେସିଡେଣ୍ଟ ପୋଜିସନରେ। ବର୍ତ୍ତମାନ ବଡ଼ବିଲ ଏରିଆରେ ମୁଁ ଜଗନ୍ନାଥ ଷ୍ଟିଲ୍ ପାୱାର ପ୍ଲାଣ୍ଟର ପ୍ରେସିଡେଣ୍ଟ ଭାବରେ କାମ କରୁଥିଲି। ଏବେ ମୁଁ ଚାକିରିରୁ ଅବସର ନେଇ ବର୍ତ୍ତମାନ ସମାଜ ସେବାରେ ନିଜକୁ ନିୟୋଜିତ କରିଛି। ଆଉ ଏ ଯେଉଁ କେଦାର ବାବୁଙ୍କର ଯେଉଁ ଶହୀଦ ଚାରିଟେବୁଲ ଟ୍ରଷ୍ଟର ଯେଉଁ ମୋ ସହିତ ତାଙ୍କର ଯେଉଁ ମୁଲାକାତ ହେଇଥିଲା, ସେ ମୋତେ ପ୍ରପୋଜାଲ୍ ଦେଇଥିଲେ ଏଇସବୁ କାର୍ଯ୍ୟ କରିବା ପାଇଁ। ମୁଁ ଏଥିରେ ବହୁତ ଖୁସି ଥିଲି ଏବଂ ତାଙ୍କୁ ଦୀର୍ଘ ମାନେ 3-4 ମାସ ମଧ୍ୟରେ 3-4 ଜାଗାରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା ପାଇଁ ନିଷ୍ପତ୍ତି ତାଙ୍କୁ ମୁଁ ଶୁଣେଇଥିଲି। ସେ ଏଥିରେ ସେଇ ବିଚାର ଅନୁସାରେ ସେ ବର୍ତ୍ତମାନ ଏଇ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଏବଂ ଏହାଦ୍ୱାରା ଜନସଚେତନତା ବୃଦ୍ଧି ହେବା ଦରକାର ଏବଂ ବୃକ୍ଷ ଯେଉଁ ପରିମାଣରେ ଲୋକମାନେ କାଟି ଚାଲିଛନ୍ତି, ଯାହାଦ୍ୱାରା କି ବର୍ଷାର ଅଭାବ ବି ଦିନକୁ ଦିନ ବଢ଼ି ଚାଲିଛି, ତାକୁ ରୋକିବାର ଅଛି। ଏ ପ୍ରକାର ଜନସଚେତନତା ଲୋକମାନଙ୍କ ମଧ୍ୟରେ ପ୍ରଚାର ପ୍ରସାର କରିବାର ଅଛି। ବୃକ୍ଷରୋପଣ କରିକିରି ନୂଆ ଜଙ୍ଗଲ ସୃଷ୍ଟି କରିବାର ଅଛି, ଯାହାଦ୍ୱାରା ସମାଜ ବେନିଫିଟ୍ ହେବ।
ନା, ଆଜି ତ ମହତ୍ କାର୍ଯ୍ୟ, ବୃକ୍ଷରୋପଣ ତ ଗୋଟେ ମହତ୍ କାର୍ଯ୍ୟ, କାରଣ ବୃକ୍ଷ ହିଁ ଆମ ଜୀବନ, ଜଳ ଯେମିତି ଜୀବନ। କାହିଁକିନା ବୃକ୍ଷ ଆମ ବୃକ୍ଷ ଗୋଟେ ଲଗେଇଲେ ଆମେ ଯେତେବେଳେ ଗଛଟି କାଟୁ, ସେତେବେଳେ ଯଦି ସାଧାରଣ ଲୋକଟି ଜାଣିପାରିବ ଏ ଗଛ କାଟିଲେ ତା'ର ପତ୍ରର ଯେଉଁ ଆମର ଅମ୍ଳଜାନର କେତେ କ୍ଷତି ହେଉଛି, ତାହେଲେ ସମସ୍ତେ ସେଇଟା ଅନୁଭବ କରିବା ଉଚିତ ଏବଂ ସବୁ ଆୱାରନେସ୍ ହେବା ଉଚିତ ଯେ ବୃକ୍ଷ କିଭଳି ଭାବରେ ଆମ ଇନଡାଇରେକ୍ଟଲି ଆମକୁ ଅମ୍ଳଜାନ ଦେବା ସହିତ ଏ ପରିବେଶର ସୁରକ୍ଷିତ କରୁଛି ଏବଂ ଆମର ଏ ଅଞ୍ଚଳର ଯେହେତୁ ବୃକ୍ଷ ଯେତେ ମହାବାତ୍ୟା ପରେ କମିଯାଇଛି, ତାହା ମଧ୍ୟ ସବୁଜ ବନାନୀ ହେଇପାରିବ ଏବଂ ବୃକ୍ଷ ହିଁ ଗୋଟେ ଆମର ଆବଶ୍ୟକତା ଅଛି, ବୃକ୍ଷର ଯତ୍ନ ନେବା ଏବଂ ବୃଦ୍ଧି କରିବା। ପ୍ରତ୍ୟେକ ବ୍ୟକ୍ତି ଜଣେ ଜଣେ ଗୋଟିଏ କିମ୍ବା ଦୁଇଟି, ପାଞ୍ଚଟି, ଯେତେ ଯେତେ ସମ୍ଭବ ଲଗେଇ ପାରିଲେ ସବୁ ଭଲ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.